ନମସ୍କାର ଆଜ୍ଞା, ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସୋନି, ମୁଁ ତ ବହୁତ ଭଲ ଅଛି। I Hope ଆପଣମାନେ ବି ଭଲ ଥିବେ। ଆଜ୍ଞା, ମୁଁ ଆଜି ଆସିଯାଇଛି ଧୁରୁଷିଆ ହନୁମାନ ମନ୍ଦିର, ଯେଉଁଟାକି କଟକ ଜିଲ୍ଲା ଆଠଗଡ଼ ବ୍ଲକ ଧୁରୁଷିଆ ଗ୍ରାମ ପଞ୍ଚାୟତରେ ଅବସ୍ଥିତ। ପାହାଡ଼ ଉପରେ ଏଇ ମନ୍ଦିରଟି। ତ ମନ୍ଦିରରେ ମେନ୍ ଭଗବାନ ହେଉଛନ୍ତି ହନୁମାନ ଜୀଉ। ତ ଏଇଠି ଗଣେଶ ମନ୍ଦିର ଅଛି, ଶିବ ମନ୍ଦିର ବି ଅଛନ୍ତି। ତ ଏଠି ପୂର୍ଣ୍ଣ ଆହୁତି ହୁଏ, ମହାଯଜ୍ଞ, ବିଶ୍ୱଶାନ୍ତି ମହାଯଜ୍ଞ ବି ହୁଏ। ତ ଦେଖନ୍ତୁ, ମନ୍ଦିରର ଏଣ୍ଟ୍ରାନ୍ସଟା ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରାନ୍ସ। ତ ମନ୍ଦିରରେ ବହୁତ ସାରା ଗଛ ଅଛି, ବହୁତ ସାରା ଫୁଲ ଗଛ ବି ଅଛି। ପୁରା ଗ୍ରୀନ୍ ଗ୍ରୀନ୍ ଲୋକେସନ୍। ତ ଆପଣ ଭ୍ୟୁ ପୁରା ଗ୍ରୀନ୍ ଗ୍ରୀନ୍ ଲୋକେସନ୍ ଆପଣ ଦେଖିପାରିବେ। ତ ଆଜି ବିଶ୍ଵଶାନ୍ତି ମହାଯଜ୍ଞ ହେଉଛି, ଦେଖିପାରୁଥିବେ। ତ ଶ୍ରଦ୍ଧାଳୁମାନଙ୍କର ଭିଡ଼ କେମିତି ଜମିଛି ଦେଖନ୍ତୁ। ମନ୍ଦିରରେ ଯେହେତୁ ପାହାଡ଼ ଉପରେ ହେଇଛି, ତ ଗଛରେ ପୁରା ଭରପୁର ଅଛି। ତ ମନ୍ଦିରର ଲୁକ୍ଟା ବହୁତ ଭଲ ଦେଖିବା ପାଇଁ। ଯଦି ଆପଣ କଟକ ଡିଷ୍ଟ୍ରିକ୍ଟରେ ଅଛନ୍ତି, ଏତେ ସୁନ୍ଦର ମନ୍ଦିର ଗୋଟେ ଥର ବୁଲିକି ଆସି ଦେଖନ୍ତୁ। ଏଇଠି ବିଶ୍ଵଶାନ୍ତି ମହାଯଜ୍ଞ ହୁଏ, ଯେମିତିକି ଏଇଥିରେ ସବୁ ଥାଏ ଅଧିବାସ, ଅଙ୍କୁର ରୋପଣ, କଳସ ସ୍ଥାପନ, ସୂର୍ଯ୍ୟ ପୂଜା, ହନୁମାନଙ୍କର ବାଲ୍ୟ ରୂପର ପୂଜା, ଶ୍ରୀ ଗଣେଶଙ୍କର ଗୋଟେ ସ୍ୱତନ୍ତ୍ର ପୂଜା ହୁଏ, ଆଉ ଶ୍ରୀ ଚଣ୍ଡୀଙ୍କର 108 ପୂର୍ଣ୍ଣ ଆହୁତି ହୁଏ, ଆଉ ପ୍ରସାଦ ସେବନ ବି ହୁଏ, ଆଉ ସବୁଦିନ ସନ୍ଧ୍ୟାରେ ଭଜନ ସନ୍ଧ୍ୟା ବି ହୁଏ। ଏଠି ଶ୍ରଦ୍ଧାଳୁମାନଙ୍କର ଭିଡ଼ ତ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦରରେ ସଜା ହେଇଛି ଏ ଲୋକେସନଟି, ମନ୍ଦିରଟି। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ସୂର୍ଯ୍ୟ ପୂଜା ପାଇଁ କେତେ ସୁନ୍ଦର ଚିତା ଝୋଟି ପଡ଼ିଛି ଦେଖନ୍ତୁ। ଭଜନ ସନ୍ଧ୍ୟାର ଷ୍ଟେଜଟି କେତେ ସୁନ୍ଦର ଭାବରେ ସଜା ହେଇଛି। ଏଇ ଯେଉଁ ଅରେଞ୍ଜ କଲର୍ ଘରଟା ଦେଖୁଛନ୍ତି, ଏଠି ପୂର୍ଣ୍ଣ ଆହୁତି କରାଯାଏ। ଦେଖନ୍ତୁ, ଏଠି ପୂର୍ଣ୍ଣ ଆହୁତି କରାଯାଏ। କଳସ ବି ସ୍ଥାପନ ହେଇଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଭଜନ ସନ୍ଧ୍ୟାର ଷ୍ଟେଜଟିକୁ ଦେଖନ୍ତୁ। ଧୁରୁଷିଆ ହନୁମାନ ମନ୍ଦିର, ଆଠଗଡ଼ ବ୍ଲକ, କଟକ ଜିଲ୍ଲା, ଧୁରୁଷିଆ ଗ୍ରାମ ପଞ୍ଚାୟତରେ ଅବସ୍ଥିତ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା, କ'ଣ ଅଛି ସବୁ ଦେଖିବା। ଆଜ୍ଞା, ଏଇଟା ହେଉଛି ରାମଶିଳା। କାହିଁ କେତେ ଦୂରରୁ ଲୋକମାନେ ଏଇ ରାମଶିଳାକୁ ଦର୍ଶନ କରିବା ପାଇଁ ଆସନ୍ତି। ଏଇ ଯେଉଁ ଶିଳାଟି ବର୍ତ୍ତମାନ କୁଣ୍ଡରେ ରଖାଯାଇଛି, କୁଣ୍ଡରେ ଏ ଶିଳାଟି ବୁଡ଼ିକି ରହିନି ଆଜ୍ଞା, ଏଇଟା ପାଣିରେ ଭାସୁଛି। ଠିକ୍ ଅଛି। ଏଇ ରାମଶିଳା ଏଇଟା ଦେଖିବା ପାଇଁ କାହିଁ କେତେ ଦୂରରୁ ଲୋକମାନଙ୍କର ଭିଡ଼ ଜମିଥାଏ। ତ ଲୋକମାନେ ଫଟୋ ଭିଡ଼ିଓସ୍ କରିକି ନେଇକି ଯାଆନ୍ତି। ତ ରାମଶିଳାର ଗୋଟେ ମାହାତ୍ମ୍ୟ ଅଛି, ମୁଁ ସେଥିପାଇଁ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ବହୁତ ସୁନ୍ଦରରେ ଫୁଲ, ପୁଷ୍ପ, ବେଲୁନ୍ସ କେତେ ସୁନ୍ଦରରେ ସଜା ହେଇଛି, ଦେଖିପାରୁଥିବେ। ଦେଖନ୍ତୁ, ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ହନୁମାନଙ୍କ ପାଖକୁ ଯିବା। ଦେଖନ୍ତୁ, ନବଗ୍ରହ ଦେବତା ଏଠି ପୂଜା ପାଉଛନ୍ତି। ଭିତରେ ହନୁମାନ ଜୀଉଙ୍କର ମୂର୍ତ୍ତି ଅଛି। ତ ମୁଁ ବହୁତ ଥର ଆସିଛି, ହନୁମାନ ଜୀଉଙ୍କ ଦେହରେ ତାଙ୍କ ସିନ୍ଦୁର ଲେପନ କରିଛି। ପୂଜାରେ ବହୁତ ଭଲ ଭାବରେ ନନା କରିଦିଅନ୍ତି। ତ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣ ସମସ୍ତେ ଖୁସିରେ ରୁହନ୍ତୁ। ଭଗବାନ ସମସ୍ତଙ୍କୁ ସାହସ ଧୈର୍ଯ୍ୟ ଦିଅନ୍ତୁ ସବୁ ପରିସ୍ଥିତିକୁ ମୁକାବିଲା କରିବା ପାଇଁ। ସମସ୍ତେ ଖୁସିରେ ରୁହନ୍ତୁ ଆଜ୍ଞା। ମୋର କମ୍ପ୍ଲିଟ୍ ଭିଡ଼ିଓ ତ ଆପଣମାନେ ଦେଖିଲେ, ମନ୍ଦିରର ପୁରା ମୁଁ ଟୋଟାଲ୍ ଆପଣଙ୍କୁ ଭ୍ୟୁ ଦେଖେଇଲି, ଜୟ ହନୁମାନଙ୍କର ଦର୍ଶନ ବି କରେଇଲି। ମୋର ଭିଡ଼ିଓଟି ଆପଣମାନଙ୍କୁ ଯଦି ବହୁତ ଭଲ ଲାଗିଛି, କମେଣ୍ଟରେ ଜୟ ଶ୍ରୀରାମ, ଜୟ ହନୁମାନ ବୋଲି ଲେଖିବେ। ଗୋଟେ ଲାଇକ୍ ତ ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିବେ।
ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ରହିଲି ଆଜ୍ଞା। ଜୟ ହନୁମାନ, ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି।